ଖେଳ ପଡ଼ିଆରେ ଚାଲିଛି ପାର୍କ ନିର୍ମାଣ କାର୍ଯ୍ୟ, ବିରୋଧ କଲେ ଶୁଣୁନି ପ୍ରଶାସନ। ଗୋଟେ ପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର କ୍ରୀଡ଼ା ଦିଗରେ ବେଶ ଦୃଷ୍ଟି ଦେଉଥିବା ବେଳେ ଏବେ ଟିଟଲାଗଡ଼ ମିନି ଷ୍ଟାଡିୟମରେ ମାତ୍ର 5 ଏକର ଜାଗା ଥିବା ବେଳେ ସେହି ଅଳ୍ପ ପରିମାଣ ଜାଗାରେ ନିର୍ମାଣ ହେଉଛି ପାର୍କ। ତେବେ ପାର୍କ ଯଦି ନିର୍ମାଣ ହୁଏ, ତେବେ କ୍ରୀଡ଼ା ପାଇଁ ଏହା ଉପଯୁକ୍ତ ସ୍ଥାନ ଏବଂ ପରିବେଶ ହେବ ନାହିଁ। ତେବେ ଏହାକୁ ବିରୋଧ କରି ଏନେଇ କ୍ରୀଡ଼ାପ୍ରେମୀ ଓ ସମାଜସେବୀ ସବ୍ କଲେକ୍ଟର ଓ କ୍ରୀଡ଼ା ବିଭାଗକୁ ଚିଠି ଲେଖିଥିଲେ ସୁଦ୍ଧା ଏଥିପ୍ରତି ପ୍ରଶାସନ କୌଣସି ଦୃଷ୍ଟି ଦେଉନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ କ୍ଷୋଭର ସହ ପ୍ରତିକ୍ରିୟା ରଖିଛନ୍ତି ଅର୍ଗାନାଇଜିଂ ସେକ୍ରେଟାରୀ ମନୋଜ କୁମାର ରାତି।
ମୋ ନାଁ ମନୋଜ କୁମାର ରାତି, ଅର୍ଗାନାଇଜିଂ ସେକ୍ରେଟାରୀ, ଟିଟଲାଗଡ଼ ନାଗରିକ ମଞ୍ଚ। ହଁ, ଆମେ ନାଗରିକ ମଞ୍ଚ ତରଫରୁ ବିରୋଧ କରିଥିଲୁ, ସବ୍ କଲେକ୍ଟରଙ୍କୁ ତଥା କ୍ରୀଡ଼ା ଡିପାର୍ଟମେଣ୍ଟକୁ ବି ଲେଖିଥିଲୁ ଯେ ଯେହେତୁ ଏଇଟା ଗୋଟେ ମିନି ଷ୍ଟାଡ଼ିୟମ୍ ଆଉ ମିନି ଷ୍ଟାଡ଼ିୟମ୍ରେ କାମ ଚାଲିଛି, 5 ଏକର ମାତ୍ର ଅଛି। ଏ 5 ଏକର ଭିତରେ ଫେର ଗୋଟେ ପାର୍କ ଯଦି ନିର୍ମାଣ କରାଯିବ, ସ୍ମାର୍ଟ ପାର୍କ, ତ ନା ସେଇଟା ପାର୍କକେ ରହିବା ନା ଖେଲ ପଡ଼ିଆକେ ରହିବା। ତ ସେଥିଲାଗି ଆମେ ବିରୋଧ କରିକିରି ଚିଠିପତ୍ର ମଧ୍ୟ କରିଥିଲୁ, କିନ୍ତୁ ପ୍ରଶାସନ କର୍ଣ୍ଣପାତ କରୁନାହିଁ। ଆଉ ଦୁର୍ଭାଗ୍ୟର ଜିନିଷ, କେନ୍ଦ୍ର ସରକାର ତଥା ରାଜ୍ୟ ସରକାର କ୍ରୀଡ଼ା ଭିତ୍ତିଭୂମି ଉପରେ ଏତେ ଗୁରୁତ୍ୱ ଦେଉଥିଲେ ମଧ୍ୟ ଟିଟଲାଗଡ଼ ଭଳିଆ ଗୋଟେ ଉପଖଣ୍ଡରେ, ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ ଏଇଟା ମାତ୍ର ଗୋଟେ ଫିଲ୍ଡ, ସେଇ ଫିଲ୍ଡକୁ ବି ସେମାନେ ପାର୍କରେ ପରିଣତ କରିବାକୁ ଯାଉଛନ୍ତି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଅତ୍ୟନ୍ତ ଦୁଃଖର କଥା ତଥା କ୍ଷୋଭର ସହିତ କହିବାକୁ ପଡ଼ୁଛି। ଏ ଗୋଟେ ଟିଟଲାଗଡ଼ ଭଳିଆ ଗୋଟେ ମ୍ୟୁନିସିପାଲିଟିରେ ଏମିତି ଗୋଟେ ଜୋର କ୍ରୀଡ଼ା ପ୍ରେମୀ ତଥା ଅନେକ ମାନେ ଟିଟଲାଗଡ଼ର ସାମାଜିକ ସଂଗଠନ ବିରୋଧ କଲା ସତ୍ତ୍ୱେ ପ୍ରଶାସନ ମନମୁଖୀ ଭାବରେ ଯେଉଁ କାର୍ଯ୍ୟ କରୁଛି, ଏଟାକୁ ଦୃଢ଼ ନିନ୍ଦା କରୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।